ବାଂଲାଦେଶୀଙ୍କ ଅନୁପ୍ରବେଶ ଉଦ୍ୟମ ଉପରେ ରୋକ ଲଗାଇବାକୁ ସୀମା ସମେତ ସମୁଦ୍ରରେ କଡ଼ା ପହରା। ଗଞ୍ଜାମର ଜଳସୀମାରେ ପଇଁତରା ମାରୁଛନ୍ତି ଓଡ଼ିଶା ତଟରକ୍ଷୀ ପୋଲିସ। ଏପଟେ ପଶ୍ଚିମବଙ୍ଗ ସୀମାରେ ସୁରକ୍ଷା ବ୍ୟବସ୍ଥା ଟାଇଟ୍। ଓଡ଼ିଶାର ଛଅଟି ରେଳ ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। ଉତ୍ତର ଓଡ଼ିଶାର ତିନୋଟି ଓ ଦକ୍ଷିଣ ଓଡ଼ିଶାର ତିନୋଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 24,657 ଟଙ୍କାର ରେଳ ପ୍ରକଳ୍ପକୁ ମଞ୍ଜୁରୀ। ରେଳ ପ୍ରକଳ୍ପକୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦ ହେଲା ହୀରାକୁଦର ଆଉ ଚାରୋଟି ଗେଟ୍। ଜଳସମ୍ପଦ ବିଭାଗର ସୂଚନା। ଜଳଭଣ୍ଡାରର ଉପର ମୁଣ୍ଡରେ 13 ମିଲିମିଟର ବର୍ଷା ରେକର୍ଡ। ମୁଣ୍ଡଳିରେ 3,60,000 କ୍ୟୁସେକ୍ ଜଳ ପ୍ରବାହିତ। ୱାୟନାଡ ଭୂସ୍ଖଳନକୁ ଆକାଶ ମାର୍ଗରୁ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଭାବିତ ସ୍ଥାନକୁ ଯାଇ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ଅନୁଧ୍ୟାନ ପରେ ଭୂସ୍ଖଳନ ପୀଡ଼ିତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଏବଂ ବାଂଲାଦେଶ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଇସ୍ତଫା। ବିଚାରପତିଙ୍କ ସହ ମୁଖ୍ୟ ବିଚାରପତିଙ୍କ ଇସ୍ତଫା ଦାବି କରିଥିଲେ ବିକ୍ଷୋଭକାରୀ। ପ୍ରଧାନ ବିଚାରପତି ଅବଦୁଲ ହାସନଙ୍କ ଇସ୍ତଫା ନେଇ ବିଦେଶ ମିଡିଆରେ ଖବର ପ୍ରସାରିତ।